ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା ଏବଂ ଯୌନ ହିଂସା ବିରୋଧରେ ନିର୍ଭୟା ଆଇନ ଭଳି କଠୋର ଆଇନ ଅଣାଯାଉ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ନାଁରେ ଏହି ଆଇନ ଅଣାଯାଉ ବୋଲି ଦାବି କରିଛି ଏବିଭିପି। ଏଫ୍ଏମ୍ କଲେଜର ଅଘଟଣକୁ ନେଇ ଦେଶବ୍ୟାପୀ ମହମବତୀ ମାର୍ଚ୍ଚ, ଦସ୍ତଖତ ଅଭିଯାନ, ପ୍ରତିବାଦ ଓ ପ୍ରଦର୍ଶନ ଘୋଷଣା କରାଯାଇଛି। ଏଥିସହିତ ପ୍ରେସ୍ ବିବୃତ୍ତି ଜାରି କରି 5 ଦଫା ଦାବି ରଖିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଓ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ମୃତ୍ୟୁଦଣ୍ଡ ଭଳି କଠୋର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛି ଏବିଭିପି।
ବିଦ୍ୟାର୍ଥୀ ପରିଷଦ ଏଇଟା ମଧ୍ୟ ଆଜି ବି ଦାବି କରୁଛି ଯେ ଘଟଣାର ତଦନ୍ତ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ପର୍ସନ କିମ୍ବା ବର୍ତ୍ତମାନ ଜଣେ ଷ୍ଟାଣ୍ଡିଂ ଜଜ୍ଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇ ତାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ତା ସହିତ ଶିକ୍ଷାନୁଷ୍ଠାନ ଏବଂ କର୍ମକ୍ଷେତ୍ରମାନଙ୍କରେ କାର୍ଯ୍ୟରତ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଲାଗୁ କରନ୍ତୁ ସରକାର।